ପେଟିଏମ୍କୁ ମିଳିଲା ବଡ଼ ଝଟ୍‌କା। ଆରବିଆଇ ବା Reserve Bank of India Paytm Payments Bank ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେନି। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ ଆରବିଆଇ ଏହାର IT ସିଷ୍ଟମର ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ନିୟମ ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଆରବିଆଇର ଗାଇଡଲାଇନ୍ ଅନୁସାରେ ଆଉ ପେଟିଏମ୍ରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ ୟୁଜର୍ସ। ପେଟିଏମ୍ର ୱାଲେଟ୍ ଓ ଫାସ୍ଟ୍ୟାଗ୍ ମଧ୍ୟ କାମ କରିବ ନାହିଁ। ଖାଲି ସେତିକି ନୁହେଁ, ପ୍ରିପେଡ୍ ଏନ୍ସିଏମ୍ସି କାର୍ଡ ଉପରେ ବି ଲାଗୁ ହେବ କଟକଣା। ଅଡିଟ୍ ରିପୋର୍ଟରେ ତାଳମେଳ ନଥିବାରୁ ଆରବିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପେଟିଏମ୍ରେ ଥିବା ୱାଲେଟ୍ ଟଙ୍କା ଶେଷ ହେବା ଯାଏ ଏହା ବ୍ୟବହାର କରିହେବ। ଦୀର୍ଘ ଦିନ ଧରି ନେଣଦେଣ ଓ ଆକାଉଣ୍ଟଧାରୀଙ୍କ ବିସ୍ତୃତ ସୂଚନାକୁ ନେଇ ବିବାଦରେ ରହିଆସୁଥିଲା ପେଟିଏମ୍। ପେଟିଏମ୍ ଏକ ମଲ୍ଟିନ୍ୟାସନାଲ ଫାଇନାନ୍ସିଆଲ କମ୍ପାନୀ। ଡିଜିଟାଲ ପେମେଣ୍ଟରେ ଏକ ବିପ୍ଳବ ଆଣିଥିଲା ଏହି କମ୍ପାନୀ। 2010 ମସିହାରେ ବିଜୟ ଶେଖର ଶର୍ମା ଏହି କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହି ଫିନଟେକ୍ କମ୍ପାନୀ ମାଧ୍ୟମରେ ଅନେକ ଲୋଭନୀୟ ଅଫର ଦେଇ ୟୁଜର୍ସକୁ ଟାଣି ରଖିଥିଲା ଏହି କମ୍ପାନୀ। ଦଶନ୍ଧିର ରାଜୁତି ପରେ ଏହି କମ୍ପାନୀ ଉପରେ ଏବେ କଟକଣା ଲଗାଇଛି RBI. Bureau report, RCN Odia.